ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ସମସ୍ତେ ତ ଭଲରେ ଥିବେ, ପୁରା ଗଣେଶ ପୂଜାକୁ ପୁରା ମସ୍ତ ଏନ୍ଜୟ କରିଥିବେ, ମୁଁ ଜାଣିପାରୁଛି। ତ ଆଉ ଆଜି ଅଛି ନୂଆଖାଇ, ହାପି ନୂଆଖାଇ, ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟ, ଏମିତି ସବୁ କେମିତି ଅଛି? କାହିଁକିନା ମୁଁ ଯେତିକି ଶୁଣିଛି, ମୋର ତ ମୁଁ ଜମାରୁ ବି ନଲେଜ ନାହିଁ ସମ୍ବଲପୁରୀ, ବଟ୍ ମୁଁ ଟିକେ ଟିକେ ନା ବଲାଙ୍ଗୀର କହିପାରିବି। ମୋ ରୁମମେଟ୍ ଗୋଟେ ବଲାଙ୍ଗୀର ଥିଲା, ତ ସିଏ ଘର ସହିତ ଯେତେବେଳେ କଥା ହେଉଥିଲା, ମୁଁ ଶିଖି ଯାଇଛି ଟିକେ ଟିକେ ଜଷ୍ଟ। ହେନ୍ତା ନେଇ କହ, ମୁଇଁ ନେଇ ଖାଇବାର ତାଲ। ଆଉ କ'ଣ? ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବାକୁ କାହିଁକି ଏତେ କୁଣ୍ଠାବୋଧ କରୁଛନ୍ତି? ମୁଁ ତ ଓଡ଼ିଆ ପୁରା ପୁରା ସରଳ ଓଡ଼ିଆ, ମାନେ ଜଟିଳ ଓଡ଼ିଆ କହିଲିଣି। ତ ଲାଇକ୍ କରିଦିଅନ୍ତୁ ୟାର, ମୁଁ କେତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଏତେ ଲୋକ ଦେଖୁଛନ୍ତି, ଲାଇକ୍ ମାତ୍ର 1000 ଭିତରେ ଆସୁଛି। ମୁଁ ତ ମାଗୁଛି, ମୋତେ ଲାଇକ୍ କରିଦିଅ, କିଛି ନ ଦେଲେ ଟିକେ ଲାଇକ୍ ତ ଦେଇଦିଅ। ତାପରେ ଆଉ ଡିସଲାଇକ୍ ତ ଦଉଛନ୍ତି ଦଉଛନ୍ତି, ବଟ୍ ଡିସଲାଇକ୍ ହଁ ଦିଅ, ମନା କରୁନି, ବଟ୍ ଠାକୁରଙ୍କର ବ୍ଲଗ୍ରେ ଡିସଲାଇକ୍, ସ୍ୱାଧୀନତା ଦିବସ ବ୍ଲଗ୍ରେ ଡିସଲାଇକ୍, ଏଇଗୁଡ଼ାକ କାହିଁକି କରୁଛନ୍ତି? କାହିଁକିନା ହଁ, ମୁଁ ମାନୁଛି, ଯଦି ଆପଣମାନେ ମୋତେ ଡିସଲାଇକ୍ କରିଥାଉ ପାରୁଛନ୍ତି, ତ ସେଇଟାକୁ ଡିସଲାଇକ୍ କରନ୍ତୁ, ବଟ୍ ଠାକୁର କ'ଣ କଲେ? ଠାକୁର ପୂଜା ତ ସେଇଟା ଗୋଟେ ମାନେ ପୂଜା ବିଷୟରେ ତ ମୁଁ ଆପଣଙ୍କୁ ବ୍ଲଗ୍ ଦେଲି ନା, ସେଇଟାକୁ ବି ଆପଣମାନେ ଡିସଲାଇକ୍ କରିଦେଉଛନ୍ତି। ତ ଏତେ ଖରାପ ଜିନିଷ କରନ୍ତୁନି, ଟିକେ ଭଲ ହେଇଯାଆନ୍ତୁ ଠାକୁରଙ୍କ ପାଇଁ। ଯଦି ଆପଣମାନେ ଏତେ ଖରାପ ଅଛନ୍ତି, ତ ଠାକୁରଙ୍କ ପାଇଁ ଟିକେ ଭଲ ହେଇଯାଆନ୍ତୁ। ତ ଠାକୁର, ଗଣେଶ ଠାକୁର ଟିକେ ବୁଦ୍ଧି ଦେଇଦିଅନ୍ତୁ ଡିସଲାଇକ୍ ବାଲାମାନଙ୍କୁ। ଆଉ କାଲି ଗଲା ଗଣେଶ ଚତୁର୍ଥୀ ଗଲା। ତ ମୁଁ ଜାଣିଛି ଗଣେଶ ଚତୁର୍ଥୀରେ ଆପଣମାନେ ବହୁତ ଭଲ ଏନ୍ଜୟ କରିଥିବେ, କାହିଁକିନା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଜାଣିଛି ଗଣେଶ ଚତୁର୍ଥୀ କେମିତି ପାଳନ କରୁ ଆମେମାନେ। ସବୁ ସ୍କୁଲକୁ ମୁଁ ଖାଇବାକୁ ଯିବୁ, ସବୁ ସ୍କୁଲକୁ ଭୋଗ ଖାଇବାକୁ ଯିବୁ, ଚୁଡ଼ା ଘଷା। ଆଉ ଯେତେବେଳେ ଆମେ ନୂଆ ଡ୍ରେସ୍ ପିନ୍ଧିକି ଆସିଥିବୁ ନା ସ୍କୁଲକୁ, ଯେମିତି ଆମକୁ ଫିଲ୍ ହେବ ମୋର ସବୁଠୁ ସୁନ୍ଦର ଡ୍ରେସ୍। କାଲି ଆମେ ସବୁ ଗ୍ରୁପରେ ବସିଥିଲୁ, ଫ୍ରେଣ୍ଡସ୍ ମାନେ ଗପୁଥିଲୁ। ତ ଯେତେବେଳେ ସ୍କୁଲ ମାନେ ଯିବ ନୂଆ ଡ୍ରେସ୍ ପିନ୍ଧିକି, ସେତେବେଳେ ଲାଗେ ସବୁଠୁ ସୁନ୍ଦର ଡ୍ରେସ୍ ମୋର, ସେଇ ଫିଲ୍ ହବ। ଆପଣମାନଙ୍କର ବି ହେଇଥାଇପାରେ, ମେ ବି ନ ହେଇଥାଇପାରେ, ବଟ୍ କିଛି କିଛି ଜଣଙ୍କର ହେଇଥାଇପାରେ। ତ ଛୋଟ ଛୁଆବେଳେ ସବୁ ଏଗୁଡ଼ାକ ଥିଲା। ଆଉ ମୁଁ ଆଜି ଦେଖନ୍ତୁ ଦୁଇ ଚିଟି ଚୁଟି କରିଛି। କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍ ଆଜି କହିବେ, କାହିଁକିନା ମୁଁ ଆଜି ଗଣେଶ ପୂଜା କାଲି ଭାବିଦେଲି ନା, ସେଥିପାଇଁ ଭାବିଲି ନା ଟିକେ ଛୁଆ ହେଇଯାଏ ଆଜି, ତ ଦୁଇ ଚିଟି କରିଛି। ଆଉ ମୋତେ ଜଣେ କହିଲେ, ବୁଢ଼ୀ ବହୁତ ଷ୍ଟାଇଲ୍ ମାରୁଛୁ। ତ ମୁଁ କହିଲି, ବୁଢ଼ୀ ହଉ ଠିକ୍ ଅଛି, ମୋତେ ତ 27 ବର୍ଷ ହେଇଗଲା, ମୁଁ ମାନିନେବି, ହଁ ମୁଁ ବୁଢ଼ୀ, ଆଉ ଆଜି ଟିକେ ଛୁଆ ହେଇଯାଏ। ଆପଣ ଯିଏ ମୋତେ ବୁଢ଼ୀ ଲେଖୁଥାଉଛନ୍ତି, ଗାଳି କରିଥାଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଛୁଆ ହେଇଛି। ତ ଏବେ ମୁଁ ବୁଢ଼ୀ ଦେଖାଉଛି ନା ଛୁଆ ଦେଖାଉଛି, ମୋତେ କହିବେ। କାହିଁକିନା ଯଦି ବୁଢ଼ୀ କହୁଛନ୍ତି, ଠିକ୍ ଅଛି, ମନା ନାହିଁ, ହଁ ମୁଁ ଧୀରେ ଧୀରେ ତ ବୁଢ଼ୀ ହେବି ହିଁ, ଆଜି ନହେଲେ କାଲି ମୁଁ ପ୍ରପର୍ ବୁଢ଼ୀ ହେବି। ତ ଆପଣ ଏବେଠୁ ମୋତେ ବୁଢ଼ୀ କରିସାରିଲେଣି, ବଟ୍ thank you. ଆଉ ଯଦି ମୋର ହିନ୍ଦୀ ଚ୍ୟାନେଲ୍ ବି ଅଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ନା ମୋର ଡେସ୍କ୍ରିପସନ୍ ବକ୍ସ ଆପଣମାନେ ଚେକ୍ କରୁନାହାନ୍ତି, ମୋତେ ବହୁତ ଜଣ ପଚାରୁଛନ୍ତି। ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଇଠି ମୋର ଲିଙ୍କ ମିଳିଯିବ। ମୋ ହଜବେଣ୍ଡଙ୍କର ବି ଚ୍ୟାନେଲ୍ ଅଛି, ଯେଉଁଟା ହେଲା ଓଡ଼ିଆ ବ୍ଲଗର ସୁଶାନ୍ତ। ଆପଣ ଓଡ଼ିଆ, ଓନ୍ଲି ଓଡ଼ିଆ ଚେଞ୍ଜ କରିକି ସେ ଓଡ଼ିଆ ବ୍ଲଗର ସୁଶାନ୍ତ ଦେଇଛନ୍ତି, ତ ସେଇଟାକୁ ବି ଆପଣ ସବସ୍କ୍ରାଇବ୍ କରିପାରିବେ। ଯେଉଁମାନେ ମୋ ହଜବେଣ୍ଡଙ୍କର ଫ୍ୟାନ୍, ଆପଣ ତାଙ୍କୁ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ସେ ଅପଲୋଡ଼ କରିବେ, ତ ସେ ଅପଲୋଡ଼ କରିବେ। ଆଉ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି ଛୋଟ ଛୁଆଙ୍କର ଡେଲି ରୁଟିନ୍ ଆଉ ଛୋଟ ଛୁଆ କ'ଣ ଖାଉଛନ୍ତି ତାଙ୍କ ବିଷୟରେ। ତ ମୁଁ ଏଇ 2 ଡେଜ୍ ଭିତରେ ସେଇଟା ପକେଇବି, କାହିଁକିନା ଏଇ 2 ଡେଜ୍ ଭିତରେ ପକେଇବି, ସିଓର ପକେଇବି। ମୋର ନା ଏପଟ ସେପଟ ହେଇକି ଟିକେ ଟାଇମ୍ ପଳେଇ ଯାଉଛି। ତ ମୁଁ ଏଇ 2 ଡେଜ୍ ଭିତରେ ସେଇଟା ମୋ ଛୁଆର ହୋଲ୍ ରୁଟିନ୍ଟା ଦେବି। ତା ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ସେଇଟା ଦେଇପାରୁନଥିଲି, ତ ମୁଁ ଦେବି। ଆଉ ଯେତେ ବି ମୋର ଓଡ଼ିଶାବାସୀ, ମୋର ସବସ୍କ୍ରାଇବର, ମୋର ଫ୍ୟାମିଲି ଟାଇପ୍ର ଆମେ ହେଇଯାଇଛେ, ତ ସମସ୍ତେ ଖୁସିରେ ରୁହନ୍ତୁ, ପୁରା ନୂଆଖାଇ ଭେଟ ଘାଟ କରନ୍ତୁ। ଆମର ଦଶହରା ଦିନ ନୂଆ ଖାଉଛୁ, ତ ସେଇଦିନ ମୁଁ ଆପଣଙ୍କ ପାଇଁ ନୂଆଖାଇ ଜିନିଷଟା ମୁଁ ସେୟାର କରିବି। ଆଉ ମୋତେ ମୋ ଚୁଟିଟା ଆଜି ବହୁତ ଭଲ ଲାଗୁଛି, କାହିଁକି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ମୋର କେତେ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ବନେଇ ଭାବୁଛି, skin care, hair care, but କ'ଣ ହେଉଛି ନା ଏଇଠି ଏ ସମରରେ ବୁଲାବୁଲି ହେଇଯାଉଛି ମୋର। ତ ବୁଲାବୁଲି ଚକ୍କରରେ ମୁଁ ଡେଲି ରୁଟିନ୍ ଅପଲୋଡ଼ କରିଦେଉଛି, ଏଇ ସ୍କିନ୍ କେୟାରଟା କରିପାରୁନି। ତ ମୁଁ ସିଓର କରିବି।
ଆଉ ମୋତେ ଫେସବୁକ୍ କଥା ବହୁତ ଜଣ ପଚାରୁଛନ୍ତି, ସେଇଟାର ବି ଲିଙ୍କ୍ ମୁଁ ଦେଇଦେବି, ନେକ୍ସଟ ଦେଉଛି, ଆପଣ ଚେକ୍ କରିପାରିବେ। ମୋର ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯେଉଁଟାକି ହେଲା ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା ଅଛି ଇନଷ୍ଟାଗ୍ରାମରେ, Indian YouTuber Swapna USA life 123 ଅଛି। ଆଉ ମୋର ଫେସବୁକ୍ ହେଲା ଓଡ଼ିଆ ଝିଅ ସ୍ୱପ୍ନା, ଆପଣ ଫେସବୁକ୍ରେ ଚେକ୍ କରିପାରିବେ, ଫଲୋ କରିପାରିବେ। ଆପଣଙ୍କର କିଛି ରିକ୍ୱେଷ୍ଟ ଥିବ, ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ସେଇ ଟାଇପ୍ର। ତ ଏବେ ତ ମୁଁ କିଛି ରୋଷେଇ କରିବିନି, ଏବେ ଲଞ୍ଚ ଟାଇମ୍, ତ ମୁଁ କିଛି ରୋଷେଇ କରିବିନି। କାଲି ରାତିର ଭାତ ଆଉ ଘାଣ୍ଟ ଅଛି, ତ ମୁଁ ସେଇଟାକୁ ଖାଇବି, ବଟ୍ ରାତି ପାଇଁ ମୁଁ ରୋଷେଇ କରିବି। ତ ମୁଁ ଚାଲନ୍ତୁ ରେସିପି ସେୟାର କରିବି। ଆଉ ମୋତେ ବହୁତ ଜଣ ପଚାରୁଛନ୍ତି, ଏତେ ଏତେ ରୋଷେଇ କରୁଛ? ତ ହଁ, ମୁଁ ବହୁତ ସାରା ରୋଷେଇ କରେ, କାହିଁକିନା ଏଇଠି ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ବି ମୋତେ ଆଜି ଯାଏଁ ବି କହୁଛନ୍ତି, ତୋ ହାତରେ କେବେ ବି ରୋଷେଇ କମ୍ ହେଲାନି। ମୋ ହଜବେଣ୍ଡ ମୋତେ କୁହନ୍ତି, ମୋ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ରୋଷେଇ ମୁଁ ଏତେ କରିଦିଏ କହିକି ମୋ ପାଇଁ ଗୋଟେ ଛୋଟ ପ୍ରେସର କୁକର୍ ଆଣିଲେ, ସେଇଟାରେ କରେ, କମ୍ କରିବୁ ଭାବିକି। ସେ ଛୋଟ ପ୍ରେସର କୁକର୍ରେ ବି ପୁରା ଏତେ ଫୁଲ୍, ଯେଉଁଟାକି 2 ଜଣଙ୍କ ପାଇଁ ବି ରୋଷେଇ କଲେ ପୁରା ଫୁଲ୍ ଏମିତି କି। ତାପରେ ମୁଁ ଅଧିକାଂଶ କ'ଣ କରେ ନା, ମୁଁ ଏଇଠି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ତ ମୁଁ କ'ଣ କରେ, ସମସ୍ତଙ୍କୁ ଗୋଟେ ଦିନରେ ତ ଦେଇ ହେବନି ନା, ତ ସବୁଦିନ ଏମିତି କେବେ କେମିତି ମୁଁ ଟିକେ ଟିକେ କିଛି ବନେଇକି ସେମାନଙ୍କୁ ସେୟାର କରେ। ତ ସେଇଥିପାଇଁ ମୁଁ ଟିକେ ଅଧିକ ରୋଷେଇ କରିଦିଏ। ଆଉ ଯେଉଁ ଟାଇମ୍ ଯେଉଁଦିନ ଭଲ ରୋଷେଇ କରେ, ସେଦିନ ମୁଁ ଦିଏ କିଛି କିଛି ଫ୍ରେଣ୍ଡକୁ। ତ କାଲି ଗଣେଶ ପୂଜାରେ ମୁଁ ଏତେ ସାରା ବନେଇଲି ଭୋଜି ଟାଇପ୍ର, ତ ମୁଁ ସବୁ ଫ୍ରେଣ୍ଡ, ଆମର ଯେତେଟା 8ଟା 9ଟା ଫ୍ୟାମିଲି ଅଛୁ, ମୁଁ ସମସ୍ତଙ୍କୁ ଦେଲି। ତ ଏମିତି ହିଁ ମୁଁ ପୂଜା ପର୍ବରେ ତ ମୁଁ ସବୁ ଅଧିକାଂଶ କରେ ଆଉ ମୁଁ ବାଣ୍ଟେ। ତ ମୋତେ ଖୁସି ଲାଗେ ନିଜକୁ, ନାଇଁ ଏଇଠି ମିଶିକି ଫ୍ୟାମିଲି ଟାଇପ୍ର ଆମେ ସବୁ ଅଛୁ, ତ ମିଶିକି ସବୁ ଜିନିଷ ଖିଆପିଆ କରିବା, ସମସ୍ତଙ୍କୁ ଦେବା, ତ ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ଭଲ ଲାଗେ। ତ ଇଣ୍ଡିଆଠୁ ବାହାରେ ରହିକି ତ ଏଇଟା କରିବାଟା ନିହାତି ମାନେ ଗୋଟେ ଭଲ ଜିନିଷ। ଆପଣମାନେ ବି କରନ୍ତୁ, ଫ୍ୟାମିଲି ମାନଙ୍କ ସହିତ, ସାହି ପଡ଼ିଶାଙ୍କ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ କ'ଣ ବନେଇବି, ମୁଁ ଟିକେ ଫାଷ୍ଟ ଖାଇଦେବି, ତାପରେ କ'ଣ ବନେଇବି ସେୟାର କରିବି। କାଲି ରାତିରଟା ମୁଁ ଖାଉଛି, କାହିଁକିନା ମୋତେ ଆଜି ଆଉ ମୁଁ ସକାଳେ ନା ରାତିରେ ଯାହା ଥାଉଛି ମୁଁ ଖାଇଦେଉଛି, ସକାଳେ ମୁଁ ଆଉ ସହଜରେ ରୋଷେଇ କରେନି, ତ ଆପଣଙ୍କୁ କାହିଁ ମୁଁ ବାସି ଖୁଆଇବି କହିଲେ? କାଲି ରାତିରେ ମୁଁ ଖୁଆଇ ଦେଇଛି ଆପଣଙ୍କୁ, ସେଥିପାଇଁ ଏବେ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ରାତିରେ ମୁଁ ଫ୍ରେଶ୍ ଖାଏ, କାହିଁକିନା ହଜବେଣ୍ଡ ରାତିରେ ଆସନ୍ତି ନା, ଆଉ ସକାଳେ ଛୁଆ ଚକରରେ ମୋର ଟିକେ ରୋଷେଇ କମ୍ ହେଇଯାଏ, ଯାହା ଥାଏ ମୁଁ ତାକୁ ଖାଇଦିଏ। କାଲିର ଖାଇବା ଏତେ ଭଲ ହେଇଥିଲା, ପୁରା ଯେମିତି ସାତ୍ୱିକ ଭୋଜନ, ବହୁତ ଭଲ ହେଇଥିଲା। ସବୁ ମୋ ମାମାର ଅସର, ମୋତେ ସିଏ ଜନ୍ମ କରିଛି, ଆଉ ସିଏ ଏମିତି ଖାଇବା ବନାଏ, ଗାଁଟା ସାରା ଲୋକ ଆମର ପସନ୍ଦ କରନ୍ତି ତାଙ୍କ ଖାଇବାକୁ, ମୋ ମାମା ଖାଇବାକୁ। ସମସ୍ତେ ମୁଁ ସ୍କୁଲରୁ ଆସିଲା ବେଳେ ମୁଁ କହିବେ, ତମ ଘରେ ଗୋଟେ ମଟନ୍ ଚାଲିଛି, ପୁରା ରୋଡ଼ ଯାଏଁ ବାସ୍ନା ଆସିଲାଣି। ମୁଁ ତ କିଛି ଶିଖିନଥିଲି, ୟୁଟ୍ୟୁବରୁ ଦେଖିକି ମୁଁ ଶିଖିଲି। ମାମାକୁ ଫୋନ୍ କରିକି ପଚାରେ କ'ଣ କେମିତି ରୋଷେଇ କରୁଛୁ, ତାକୁ ସେ କହିଦିଏ ମୋତେ। ଓ ମାଲୋ, ମୁଁ କ'ଣ ତମ ପାଇଁ ଚୁଟି କରିଦେଇଥିଲି? ମୁଁ ସିଏ ଭାବୁଛି ନା ଆଜି ଦି ଚୁଟି ମୁଁ ତା ପାଇଁ କରିଛି। ଯେତେବେଳେ ସିଏ ଶୋଇକି ଉଠିଛି, ଗଲା ମୋ ଚୁଟି ଦିଟାକୁ ଟାଣି ଟାଣି ଯାହା ଯାହା ଅବସ୍ଥା କଲାଣି। ବାବା, ମମିର ଅବସ୍ଥା, ମମିକି ଭୂତ କରିଦେଲ, ଦେଖ ମମିକି ଭୂତ କରିଦେଲ। ମାଲୋ ବାବା, ଏଇଟା ଚୁଟି, ଏଇଟା ମମି ଚୁଟି କରୁଛି ଆଜି। ମମି ଛୁଆ ହେଇଛି ବାବା, ମୁଁ ଛୁଆ ସହିତ ଛୁଆ କମ୍ପିଟିସନ୍ କରୁଛି ଆଜି। ଗୋଟେ ମୁଁ ଛୁଆ ହେଇଯାଇଛି, ଇଏ ଦେଖିଲା ବେଳେ ସିଏ ଭାବୁଛି କି ବହୁତ ଛୁଆ ହେଇଯାଇଛି, ଆଜି ତାକୁ ଦେଖେବୁ। ଆ ବାବା, ରଲ ଧନ। କ'ଣ ଦେଖୁଛ କ'ଣ? ହେଁ, ତାକୁ ମୁଁ ଆଜି ନୂଆ ନୂଆ ଲାଗୁଛି ବୋଧେ, ସିଏ ଗଲା ଚଲେଇଛି ତାର। କ'ଣ ଦେଖୁଛ? କ'ଣ ଦେଖୁଛ ମାମା? ବାବା, ଭଲ ଲାଗୁଛି କି? ଭଲ ଲାଗୁ ଆ ଉପାଡ଼ି ଦେଲାଣି କେତେଟା ଚୁଟି ମତେ ଲାଗି। ଦେଖନ୍ତୁ ମୋର ଅବସ୍ଥା, ଚୁଟି କ'ଣ କରିଛି କ'ଣ, ହେ ଭଗବାନ, ଏ ପିଲା। ଏମିତି ହଇରାଣ କରେ ମୋତେ ଖାଇବା ପିଇବାରେ।
ମୁଁ ତାର ଛୁଆର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ସକାଳୁ ନେଇକି ସିଏ ରାତି ଯାଇ କ'ଣ ଖାଉଛି, ତାର ପ୍ରଡ଼କ୍ଟ ସିଏ କ'ଣ ଲଗାଉଛି, କ'ଣ ପିନ୍ଧୁଛି, ସବୁ ମୁଁ ସେୟାର କରିବି। ସେଇଟା ମୁଁ କାଲି ନହେଲେ ପହରଦିନ ସେ ଭିଡ଼ିଓଟା ବତେଇବି ଆପଣମାନଙ୍କ ପାଇଁ। ଯାହାର ବି ବେବି ଆସିବାକୁ ଥିବ, ନହେଲେ ଯାହାର ବି 1 ଇୟର୍ ଯାଏଁ ବେବି ଅଛି, ସେ ସବୁ ହେଲ୍ପଫୁଲ୍ ହେଇପାରିବ। ତ ମୁଁ ଆସିଗଲି କିଚେନ୍, ଆଉ କିଚେନ୍ରେ ମୁଁ ଆଜି ବନେଇବି ଷ୍ଟଫ୍ କଲରା। ତ କଲରାକୁ ମୁଁ ଅଲରେଡ଼ି ଲୁଣ ହଳଦୀରେ ବଏଲ୍ କରିଦେଇଛି ତା ପିତାଟା କମିବା ପାଇଁ। ଆଉ ମୁଁ ଆଳୁ ଭାଜୁଛି, ସେଥିରେ ସୋରିଷ ଟିକେ ପକାଇଲି ଆଉ ସୋରିଷ ତେଲ ଦେଇକି ମୁଁ ଆଳୁଟା ଭାଜୁଛି। ଆଳୁକୁ ପୁରା ସରୁ ସରୁ କରି କାଟି ଦେଇଛି। ତ ସେଥିରେ ହଳଦୀ ଟିକେ ପକାଇଲି, ଲୁଣ ପକାଇଲି, ଆଉ ମୁଁ ସୋରିଷ ପେଷ୍ଟ କରିଥିଲି, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ କରିଥିଲି। ତ ସେଇ ପେଷ୍ଟକୁ ମୁଁ ପକାଇକିରି ଭଲସେ ଭାଜିଦେବି ଘୋଡ଼େଇକି। ତ ଏଇଟା ମୁଁ ଷ୍ଟଫ୍ କଲରା ଭିତରେ ଷ୍ଟଫ୍ କରିବା ପାଇଁ ଏମିତି ହିଁ ବନାଏ, ମୋତେ ବହୁତ ହି ଭଲ ଲାଗେ, ଆପଣମାନେ ବି କରନ୍ତୁ। ତ ମୁଁ ଏବେ ଶୋଇବାକୁ ଆସିଗଲି, ମାନେ ଖରାବେଳ ହେଇଛି। ତ ହଜବେଣ୍ଡ ଅଫିସରୁ ଆସିନାହାନ୍ତି। ମୁଁ ଆଜି ଟ୍ରାଏ କରୁଛି ଶୋଇବା ପାଇଁ। ପୁଅ ଜଷ୍ଟ ଶୋଇଲା, ତ ଶୋଇବା ପାଇଁ ଟ୍ରାଏ କରୁଛି। କେବେ ବି ମୁଁ ଶୁଏନି ଆକ୍ଚୁଆଲି, ମୋ ପୁଅ ଶୁଆଇ ଦିଏନି। ତ ଆଜି ସିଏ ଶୋଇଛି, ତ ମୁଁ ଶୋଇବାକୁ ଯାଉଥିଲି, ତ ହଜବେଣ୍ଡ ଅଚାନକ ଅଫିସରୁ ଆସିଗଲେ। ସିଏ ସେଇଠି ଠିଆ ହେଇକି ଧୀରେ ଧୀରେ ଆମ୍ବ ଖାଉଛନ୍ତି। ତାଙ୍କୁ ବୋଧେ ଭୋକ ଲାଗିଲା କି କ'ଣ, ଆସିକି ମୋତେ ଉଠଉ ବି ନାହାନ୍ତି, ନିଜେ ନିଜେ ଆମ୍ବ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଶୋଇକି ଉଠି। ମାଲୋ ବାବା, ମୋ ଚୁଟି! ଆଜି ମୋ ଚୁଟିରେ ଇଏ ପୁରା ଲାଗି ପଡ଼ିଛି ଛିଖିବା ଟାଣିବା ପାଇଁ, ଏତେ ଜୋରରେ ଟାଣି ଦେଉଛି। ମୁଁ ଜଷ୍ଟ ଶୋଇକି ଉଠିଲି, ହଜବେଣ୍ଡ ବି ଅଫିସରୁ ଆସିଗଲେଣି। ଆଉ ଏ ପିଲାକୁ ତ ଦେଖୁଥିବ ଯାହା କରୁଛି। ବାବା, ଆଜି ମୋ ପିଲା ମୋତେ ଟର୍ଚ, ଆଜି ମୋ ପିଲା ଦେଖୁନାହାନ୍ତି, ଦେଖନ୍ତୁ, ପାଖକୁ ଆସିକି ଟାଣିବି। ଛୁଆମାନେ ଏମିତି ହେଲେ ବହୁତ କ୍ୟୁଟ୍ ଲାଗନ୍ତି ନା? ମୋତେ ଯାହା ହଇରାଣ କଲେଣି। ମୁଁ କାହିଁକି ଆଜି ଦି ଚୁଟି କରିଥିଲି, ସିଏ ଆଜି ମୋତେ ଛାଡ଼ିବନି। ଆଜି ମୋର ଯେତେ ଚୁଟି ହେୟାର ଅଛି ସବୁ ଉପାଡ଼ିକି ରଖ। ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ଯଦି ଏମିତି ଛୋଟ ଛୁଆ ଥିବେ, ଏମିତି କଲେ କେମିତି ଲାଗୁଛି ମୋତେ ଜଣେଇବେ। ବହୁତ କ୍ୟୁଟ୍ ଲାଗନ୍ତି, ବଟ୍ କ୍ୟୁଟ୍ ତ ଲାଗନ୍ତି, ବଟ୍ ଆମକୁ ଯାହା ଲାଗେ ମୁଁ ଜାଣିଛି। ଜୋରରେ ଟାଣିଦେଲା ମୋତେ, ଏଇଠୁ ସବୁ ଚୁଟି ପଳେଇଲା ବୋଧେ ମୋର ଲାଗୁଛି। ଦୁଷ୍ଟ। ଏଇ ଏଇ, ନିଅ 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 ନିଅ। ନୂଆଖାଇ ଯୋଉ ନୂଆଖାଇରେ ମୋ ସାଙ୍ଗ ଗୋଟେ ଏଇଠି ସୁନ୍ଦରଗଡ଼ ସାଇଡ଼ର ସାଙ୍ଗଟେ ଅଛନ୍ତି, ତ ସିଏ କ'ଣ ବନେଇଛନ୍ତି ମୁଁ ଦେଖାଉଛି ସମସ୍ତଙ୍କୁ। ଆଜି ସିଏ ବାଣ୍ଟିଛନ୍ତି ବନେଇକି। ତ ଏଇଟା ହେଲା ପକୁଡ଼ି ତରକାରୀ, ଯେଉଁଟା ପକୁଡ଼ି ଆଳୁ ତରକାରୀ। ଆଉ ଏଇଟା ମୁଗ ତରକାରୀ ବୋଧେ, ମୁଗ ତରକାରୀ। ଆଉ ଫ୍ରାଇଡ଼୍ ରାଇସ୍, ଚାଉଳ ବରା, ସମ୍ବଲପୁର ନା ସୁନ୍ଦରଗଡ଼ ସେପଟ ସାଇଡ଼୍ର ତ ଚାଉଳ ବରା ବହୁତ ଫେମସ୍, ତ ଚାଉଳ ବରା। ଏଇଟା ଗୋଟେ କ୍ଷୀରି ଟାଇପ୍ର, ଚାଉଳ କ'ଣ କ'ଣ ମକର ଚାଉଳ ଟାଇପ୍ର ଲାଗୁଛି। ଆଉ ଏଇଟା ହେଲା ଏଇଟା କଚୋଡ଼ି, ଏଇଟା କଚୋଡ଼ି ବନେଇଛନ୍ତି। ଆଉ ଏଇଟା ଖଟା ପାଣି ଗୋଟେ, ସିଏ ବହୁତ ଭଲ ଏଇଟା ବନାନ୍ତି, ତେନ୍ତୁଳି ରାଗ ଲାଗୁଛି, ବହୁତ ଟେଷ୍ଟି। ତ ଏତିକି ସିଏ ବନେଇଛନ୍ତି ତାଙ୍କର ନୂଆଖାଇରେ, ବହୁତ ସାରା ଆଇଟମ୍ ବନେଇଛନ୍ତି, ବହୁତ ଟେଷ୍ଟି ଟେଷ୍ଟି ଦେଖାହେଉଛି। ଚାଲନ୍ତୁ ମୁଁ ଖାଏ, ଆପଣମାନେ ବି ଆଜି ନୂଆଖାଇରେ ବହୁତ ମସ୍ତ ଜିନିଷ ବନେଇଥିବେ, ଖାଇଥିବେ। ଆଉ ଚାଲନ୍ତୁ ମୁଁ ବି ଖାଇଦିଏ। ଆଜି ନୂଆଖାଇ ସମସ୍ତଙ୍କୁ ୱିଶ୍ କର। ନୂଆଖାଇ ଜୁହାର। ତ ନୂଆଖାଇରେ
ଚାଉଳ ବରା।
ବହୁତ ଟେଷ୍ଟି ହେଇଛି ନା? ମୁଁ ବି ଗୋଟେ ଖାଇଦିଏ। ମୁଁ ମୋର ଭାଗ ଖାଇଦେଇଛି, ପୁଣି ତାଙ୍କଠୁ ଆଟାକ୍। ବଢ଼ିଆ।
ଆମର ଏଠି ପଶ୍ଚିମ ଓଡ଼ିଶାର ଜଣେ ସାଙ୍ଗ ଅଛନ୍ତି, ବନେଇକି ଦେଇଛନ୍ତି।
ବହୁତ ଟେଷ୍ଟି ବନେଇଛନ୍ତି। ଆଉ ନୂଆଖାଇରେ ଆମେ ବି ନୂଆ ଖାଇଦେଲୁ। ସେ କ୍ଷୀରିଟା ପୁରା ମକର କ୍ଷୀରି ପରିକା ହେଇଛି। ମକର ସଂକ୍ରାନ୍ତିରେ ଆମ ଘରେ ବନେ।
ଏଠି ଆମର ଜଣେ ପଶ୍ଚିମ ଓଡ଼ିଶାର ଜଣେ ସାଙ୍ଗ ଅଛନ୍ତି, ସେ ପୁରା ଖାଇବା ସମସ୍ତଙ୍କୁ ବନେଇଛନ୍ତି, ମାନେ ଇଭିନ୍ 10-12ଟା ଫ୍ୟାମିଲି ସମସ୍ତଙ୍କ ପାଇଁ ଖାଇବା ବନେଇଛନ୍ତି।
ବହୁତ ଟେଷ୍ଟି ବି ବନେଇଛନ୍ତି।
ମାନେ ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ସେତିକି ସେମାନେ ନର୍ମାଲି ତାଙ୍କର ବି ସେଇଟା ଗୋଟେ ବହୁତ ବଡ଼ ପର୍ବ।
ସେମାନଙ୍କର ବହୁତ ବଡ଼ ପର୍ବ। ଆମର ସେଇଟା ନୂଆଖାଇ ଦଶହରାରେ ଆମର ହୁଏ, ଆଉ ଏମାନଙ୍କର ନୂଆଖାଇ ଗଣେଶ ପୂଜା ପରଦିନ ହୁଏ, ମୋ ସାଙ୍ଗ କହିଲା ଯାହା ତ।
ମୁଁ ଇଭିନ୍ ଚାଉଳ ବରା, ଯେଉଁଟାକି ପଶ୍ଚିମ ଓଡ଼ିଶାର ସ୍ପେଶିଆଲ, ସେଇଟା ବି ମୁଁ ଆଗରୁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ନା ଏଇଟା ବରା, ନା ଏଇଟା ଗୁଲୁଗୁଲା, ଗୋଟେ ଅଲଗା ଟେଷ୍ଟ ଆଉ।
ଟେଷ୍ଟ କହିକି ସବୁ ଖାଇଦେଲେଣି, ଦେଖୁନ, ବଢ଼ିଆ। ଚାଲ ତ ଆମେ ରହିଲୁ, ବାଏ। କଥା ଯେତିକି ସ୍ଲୋରେ କହୁଛନ୍ତି, ହାତ ବି ସେତିକି ସ୍ଲୋରେ ହଲଉଛନ୍ତି। ଜୋରେ ହଲା, ବାଏ। ହଲା ମାନେ ଗିରିଗିରି ବୁଲେଇବ ନା କ'ଣ? ବାଏ। ତ ଏବେ ମୁଁ କରୁଛି କଲରା ଭିତରେ ଷ୍ଟଫ୍ କରିବି ଆଉ କଲରାକୁ ଭାଜିବି। ଏଇଟା ମୋ ମାମାର ରେସିପି, ମୋ ମାମାଠୁ ମୁଁ ବହୁତ କିଛି ଶିଖିଛି, ତ ସେଇଟା ଟ୍ରାଏ କରୁଛି। ତ ମାମା ଏମିତି ସୋରିଷ ପେଷ୍ଟ କରିକି ଭିତରେ ପୁର ଦିଏ, ବଟ୍ ମୁଁ ଏକ୍ସଟ୍ରା ଆଳୁ ଆଡ଼୍ କରିଛି। ମାମା ଆଳୁ ଆଡ଼୍ କରେ, କିଛିଟା ଜିନିଷରେ ଆଳୁ ଆଡ଼୍ କରେ, ବଟ୍ ସୋରିଷରେ, କଲରାରେ ମୋର ଏତେ ମନ ନାହିଁ। ତ ସେମିତି ମୁଁ ପୁର ଦେଇଦେଲି। ଆଉ କାହିଁକିନା ମୁଁ କଲରାଟାକୁ ଅଲରେଡ଼ି ସିଝେଇ ଦେଇଛି ହଳଦୀ ଆଉ ଲୁଣ ପକେଇକି, ତା'ର ପିତା ଅଂଶଟା ଟିକେ ପଳେଇ ଯାଇଛି। ତ ଏମିତି କଲେ ଆପଣଙ୍କୁ ଆରାମସେ ଖାଇପାରିବେ, ପିତା ବେଶୀ ଲାଗିପାରିବନି, ଲାଗିବନି। ତ ସେଥିପାଇଁ ମୁଁ ସେମିତି ଷ୍ଟଫ୍ କରିଦେଲି ଆଉ ସେଟାକୁ ଫ୍ରାଏ କରୁଛି। ଆଉ ସାଇଡ଼୍ରେ ମୁଁ ବସେଇଛି ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାରେ ମୁଁ ସୋରିଷ ତେଲ ନେଲି, ସୋରିଷ ଛୁଙ୍କ ଦେଲି, ସେଥିରେ ବିରି ଜାଇ ଆଉ ବୁଟ ଡାଲି ଛୁଙ୍କ ଦେଲି, ଆଉ କରିପତା ଛୁଙ୍କ ଦେଲି, ଶୁଖିଲା ଲଙ୍କା ବି ପକେଇଛି। ଆଉ ବହୁତ ସାରା ମୁଁ ରସୁଣ ପକେଇବି, ରସୁଣକୁ ଭାଜିବି। ଆଉ ସେଥିରେ ମୁଁ ପିଆଜ ବି କାଟିକି ଛୋଟ ଛୋଟ କରିକି ପକେଇଛି। ଆଉ ତା ସହିତ ମୁଁ ଗ୍ରୀନ୍ ଚିଲି, ମାନେ କଞ୍ଚା ଲଙ୍କା 2ଟା ବି ପକେଇଛି। ତ ସେତିକି ଭାଜିବି। ନେକ୍ସଟରେ ଟିକେ ମାନେ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ଗୋଟେ ଆଉ ଖଣ୍ଡେ କାଟିକି ରଖିଛି, ତ ସେଇଟାକୁ ବି ସେଥିରେ ଭାଜିଦେବି। ଟମାଟୋଟା ପୁରା ଭାଜି ମାନେ ବିଳିଗଲା ପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ପକେଇକି ତାକୁ ଘାଣ୍ଟିବି, କାହିଁକିନା ଯଦି ଧନିଆ ପତ୍ର ପକେଇକି କଷୁଛନ୍ତି, ସେଟାର ବାସ୍ନାଟା ବହୁତ ହି ଭଲ ଆସେ। ତ ସେମିତି ଆପଣ କରନ୍ତୁ। ଆଉ ସେଥିରେ ମୁଁ ମୋର ବାଇଗଣ ଭର୍ତ୍ତା ମୁଁ ଚକଟିକି ରଖିଥିଲି, ତ ସେତିକି ଆଡ଼୍ କରିକି ଏବେ ମିଶାଇ ଦେଉଛି। ଆଉ ମୁଁ ଲୁଣ ବି ପକେଇଛି, ବଟ୍ ଲୁଣଟା ମୁଁ ଏଡ଼ିଟ୍ କରିବାକୁ ଭୁଲିଗଲି, ବଟ୍ ଲୁଣ ବି ମୁଁ ପକେଇଛି, ହଳଦୀ ଗୁଣ୍ଡ ବି ଟିକେ ପକେଇଛି, ଆଉ ମୁଁ କିଛି ଲଙ୍କା ଗୁଣ୍ଡ ମୁଁ ଜମାରୁ ୟୁଜ୍ କରିନି। ତ ଦେଖିପାରୁଥିବେ, ବାଇଗଣ ଭର୍ତ୍ତାଟା ବହୁତ ହି ଟେଷ୍ଟି, ଆର ଫ୍ଲେଭର୍ ବି ବହୁତ ଭଲ ଆସେ, କାହିଁକିନା ବାଇଗଣକୁ ମୁଁ ଅଲରେଡ଼ି ଓଭେନରେ ପୋଡ଼ିକି ରଖିଥିଲି, ତ ତା'ର ପୋଡ଼ା ସ୍ମେଲଟା ଆସେ। ତ କଲରା ବି ଅଲରେଡ଼ି ହେଇଯାଇଛି, ଷ୍ଟଫ୍ କଲରା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.